ବିଦା ହୋଇଗଲେ ସଂସଦରୁ ସାଂସଦ ଆଉ ବିଧାନସଭାରୁ ବିଧାୟକ। ରାଜସ୍ଥାନ ଆଉ ଦିଲ୍ଲୀରୁ ଆସିଲା ଗଣତନ୍ତ୍ରର ବିଷମ ଚିତ୍ର। ରାଜସ୍ଥାନ ବିଧାନସଭାରୁ ନିଲମ୍ବିତ ହେଲେ ପୂର୍ବତନ ମନ୍ତ୍ରୀ ଆଉ ବିଧାୟକ। ରାଜ୍ୟସଭାରୁ ସସ୍ପେଣ୍ଡ ହେଲେ ଆପ୍ ସାଂସଦ। ସଂସଦୀୟ ଗଣତନ୍ତ୍ରର ଦୁଇଟି ବିକଳ ଚିତ୍ର ସୋମବାର ସାମ୍ନାକୁ ଆସିଛି। ବିଶୃଙ୍ଖଳିତ ଆଚରଣ ପାଇଁ ରାଜ୍ୟସଭାରୁ ଆମ ଆଦମୀ ସାଂସଦ ସଞ୍ଜୟ ସିଂଙ୍କୁ ତଡ଼ା ଖାଇବାକୁ ପଡ଼ିଛି। ମୌସୁମୀ ଅଧିବେଶନର ବାକି ସମୟତକ ସେ ଗୃହକୁ ଆସିପାରିବେ ନାହିଁ ବୋଲି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକଡ଼ ରୋକଠୋକ ଶୁଣାଇ ଦେଇଛନ୍ତି। ସେହିପରି ରାଜସ୍ଥାନ ବିଧାନସଭାରୁ ପୂର୍ବତନ ମନ୍ତ୍ରୀ ତଥା ଏବେର ବିଧାୟକ ରାଜେନ୍ଦ୍ର ସିଂ ଗୁଡ଼ାଙ୍କୁ ବାହାର ରାସ୍ତା ଦେଖାଇ ଦିଆଯାଇଛି। ଗୁଡ଼ା କିଛିଦିନ ପୂର୍ବରୁ ଅଶୋକ ଗେହଲଟଙ୍କ ମନ୍ତ୍ରିମଣ୍ଡଳରୁ ମଧ୍ୟ ତଡ଼ା ଖାଇଥିଲେ। ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ବିଭାଗ ସମ୍ଭାଳୁଥିବା ଗୁଡ଼ା କିଛିଦିନ ତଳେ ମଣିପୁର ସହିତ ରାଜସ୍ଥାନକୁ ତୁଳନା କରିଥିଲେ। ମଣିପୁର ଭଳି ରାଜସ୍ଥାନରେ ମଧ୍ୟ ମହିଳା ହିଂସା ଏବଂ ଯୌନ ଉତ୍ପୀଡ଼ନର ଶିକାର ହେଉଥିବା କଥା ସେ କହିଥିଲେ। ନିଜେ ସରକାରରେ ଥାଇ ନିଜ ସରକାରକୁ ସମାଲୋଚନା କରିବା କାରଣରୁ ତାଙ୍କୁ ପଦ ହରାଇବାକୁ ପଡ଼ିଥିଲା। ସୋମବାର ଗୃହରେ ମଧ୍ୟ ସେ କିଛି ହୋହଲ୍ଲା କରିବା କାରଣରୁ ତାଙ୍କୁ ବିଧାନସଭାରୁ ବାହାର କରିଦିଆଯାଇଛି। ବାଚସ୍ପତି ସିପି ଯୋଶୀ ବାରମ୍ବାର ତାଙ୍କୁ ନିଜ ଚାମ୍ବରକୁ ଆସି ଆଲୋଚନା କରିବାକୁ କହୁଥିଲେ ସୁଦ୍ଧା ସେ ସେଥିପ୍ରତି କର୍ଣ୍ଣପାତ କରିନଥିଲେ।
आइए, मेरे चैम्बर में आइए, चैम्बर में आइए, मैं चैम्बर में आइए। यहाँ नहीं, यहाँ नहीं, यहाँ not allowed. I will not allow you, I will not allow you, I will not allow you, I will not allow you. I said मैं आपको बात अच्छा लगता, मैं अच्छा नहीं लगता।
ତେବେ ଗୃହରୁ ବିତାଡ଼ିତ ହେବା ପରେ ବି ଗୁଡ଼ା ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେ ବିଜେପି କଥାରେ ନୁହେଁ ବରଂ ନିଜ ଅଞ୍ଚଳର ଲୋକମାନଙ୍କ ପାଇଁ ଲଢୁଥିବା କହିଛନ୍ତି। ପୂର୍ବ ବୟାନ ନେଇ କ୍ଷମା ମାଗିବାର କୌଣସି ପ୍ରଶ୍ନ ଉଠୁନି ବୋଲି ମଧ୍ୟ ନିଜ ଉକ୍ତିକୁ ସେ ପୁଣି ଥରେ ଦୋହରାଇଛନ୍ତି।
विधायक के रूप में कहीं बैठने के लिए जगह नहीं दी गई थी। मुझे किस चेयर पर बैठना मैं ये पूछना चाह रहा था और मुझे क्यों मुझे बर्खास्त किया गया उस बारे में मैं मेरा वक्तव्य देना चाह रहा था और उसके अंदर मैं कहना चाह रहा था, मेरी बात मैं 2 मिनट में 5 मिनट में खत्म करना चाह रहा हूँ। अध्यक्ष जी ने मुझे बोलने की इजाजत नहीं दी। इसके बीच में धारीवाल जी ने बोलना शुरू किया। मैं धारीवाल जी को कहा, साहब मैं बोलना चाह रहा हूँ, मुझे सदन से बर्खास्त किया गया है और महिलाओं के इशू पर बर्खास्त किया गया है। मेरे क्षेत्र की एक लड़की बच्ची 20 साल की प्रियंका का 2 दिन पहले गला रेत कर हत्या कर दी गई, दूल्हे और दुल्हन को गोली मार दी गई। मेरे क्षेत्र में हमारे रोज रोज दुष्कर्म के कीर्तिमान स्थापित हो रहे हैं। मैं इस घटना से आहत था, मैं इस घटना से आहत था। मैं इसके ऊपर बोलना चाह रहा था। मेरे ऊपर चार्ज लगाए गए कि मैं बीजेपी से मिला हुआ हूं। मेरे ऊपर चार्ज मुझे कहा गया कि मैं माफी मांगू। मैं पूछना चाह रहा था मैं किस सब्जेक्ट की माफी मांगू, मैंने कौन सी गलती की है।
ରାଜସ୍ଥାନ ବିଧାନସଭା ବାହାରେ ଏକ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଗୁଡ଼ା ଗୃହକୁ ପ୍ରବେଶ କରିବାକୁ ଚାହୁଁଥିଲେ ସୁଦ୍ଧା ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସୁରକ୍ଷାକର୍ମୀ ବଳ ପ୍ରୟୋଗ କରି ଅଟକାଇଥିଲେ। ଦିଲ୍ଲୀ ଏବଂ ରାଜସ୍ଥାନର ଏହି ଦୁଇଟି ଦୃଶ୍ୟ ସୋମବାର ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha reporter.